ନମସ୍କାର ଦର୍ଶକ ବନ୍ଧୁ, ଦେବାଞ୍ଜନା ଗାର୍ଡେନିଂ ଚ୍ୟାନେଲକୁ ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିକାଲି ପ୍ରାୟତଃ ଲୋକମାନଙ୍କର ସଉକ ନିଜ ଘରେ କେମିତି ସେମାନେ ପନିପରିବା, ଫୁଲ, ଫଳ ଗଛ ଇତ୍ୟାଦି ଲଗେଇବେ ଏବଂ ସେଇଥିରୁ ଫଳ ପାଇବେ। ମୋର ବି ସେମିତି ସଉକ ରହିଛି ନିଜ ଘର ଛାତ ଉପରେ କେମିତି ପନିପରିବା, ଫୁଲ, ଫଳ ଗଛ ଲଗେଇବାର ଏବଂ ଯେଉଁ ସବୁ ଗଛ ଲଗେଇକି ମୁଁ ସଫଳତା ପାଇଛି, ସେଇ ସବୁ ଗଛର ସଫଳତା କେମିତି ପାଇଛି, ସବୁ ଜିନିଷ ମୁଁ ଆପଣମାନଙ୍କୁ ଟିକିନିଖି କରିକି କହିଥାଏ, ଆପଣମାନଙ୍କ ସହିତ ସେୟାର କରିଥାଏ। ଆଜି ମୁଁ ସେଇଭଳି ଏକ ଜିନିଷ ଆପଣମାନଙ୍କ ସହ ସେୟାର କରିବା ପାଇଁ ଯାଉଛି, ଯେଉଁଟାକି ମିଠା ବରକୋଳି, ଥାଇଲାଣ୍ଡ ଭେରାଇଟିର ମିଠା ବରକୋଳି ଗଛ ଆପଣ ଛାତରେ ଲଗେଇ କେମିତି ସେଇଥିରୁ ବହୁ ଗୁଡ଼ାଏ ଫଳ ପାଇପାରିବେ ଏବଂ ଏ ଫଳର ସ୍ୱାଦ ଆପଣ ନ ଚାଖିଲେ ଜାଣିପାରିବେନି, ପ୍ରଚୁର ମିଠା। ଏବେ ଆସନ୍ତୁ ଏ ଗଛର ଯତ୍ନ କେମିତି ନିଆଯାଏ ସେ ବିଷୟରେ ଟିକେ ଜାଣିବା, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ପ୍ରଥମେ ଦେଖନ୍ତୁ, ଏ ଗଛକୁ ମୁଁ ଲଗେଇଥିଲି, ଏ ଗଛ କେମିତି ଲଗେଇଥିଲି, ତା ପାଇଁ ମାଟି କେମିତି ପ୍ରସ୍ତୁତ କରିଥିଲି, ମୁଁ ୟା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଭିଡ଼ିଓ ମାଧ୍ୟମରେ ଦେଖେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ଯାଇକି ଚ୍ୟାନେଲରେ ଦେଖିପାରିବେ। ଦେଖନ୍ତୁ, ଗଛଟି ଲଗେଇବାର ଠିକ୍ କିଛି ଦିନ ପରେ ସେଇଥିରେ ଫୁଲ ଆସିଯାଇଛି। ପାଖାପାଖି ମାସେରୁ ଦେଢ଼ ମାସ ପରେ ଗଛରେ ଫୁଲ ଆସିଯାଇଛି। ଆଉ ଏ ଗଛ ଲଗେଇବାର ସଙ୍ଗେ ସଙ୍ଗେ ଏ ଗଛ ବଢ଼ିବା ଆରମ୍ଭ ହେଇଯାଇଛି। ମାନେ ଯେଉଁଦିନ ମୁଁ ଲଗେଇଲି, ସେଇଠୁ ଠିକ୍ ମାସେ ଭିତରେ ଗଛଟି ବହୁତ ବଡ଼ ହେଇଯାଇଛି ଏବଂ ତା ଭିତରେ ଦେଖନ୍ତୁ, ଗଛରେ ଫୁଲ ମଧ୍ୟ ଆସିବା ଆରମ୍ଭ ହେଇଯାଇଛି। ଏବଂ ଫୁଲ ଆସିଲା ପରେ ଆପଣ କ'ଣ କରିବେ, ତା ମୂଳରେ ଏମିତି ମାଟି ଟିକେ ହାଲକା କରିଦେବେ। ହାଲକା କରିଦେଇ ସାରିଲା ପରେ ତା ଚାରିପଟରୁ ମାଟି ଗୁଡ଼ିକ ଗଛ ମୂଳକୁ ଏମିତି ଉଠେଇ ଦେବେ। ଉଠେଇ ଦେଇ ସାରିଲା ପରେ ଆପଣ କ'ଣ କରିବେ, ଏମିତି ଟିକେ ବରନ୍ ତା ମୂଳରେ ଦେଇଦେବେ। ମାନେ ପ୍ରତି ଗଛ ମୂଳରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, 20 ଗ୍ରାମ ପାଖାପାଖି ବରନ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏମିତି ଗୋଟିଏ ଚାମଚରେ କ'ଣ କରିବେ, ଟିକିଏ ବରନ୍ ଆପଣ ନେବେ, ମାନେ ପାଖାପାଖି 20 ଗ୍ରାମ ନେଇକରି ଯେଉଁ ଜାଗାରୁ ମୁଁ ମାଟି ଉଠେଇକି ଖାଲୁଅ କରିଦେଇଛି, ମାନେ ଗଛ ମୂଳକୁ ମାଟି ଉଠେଇ ଦେଇଛି, ସେଇ ଜାଗାରେ ଆପଣମାନେ ଏମିତି ଦେଇଦିଅନ୍ତୁ। ଗଛ ମୂଳକୁ ଦେବେ ନାହିଁ, ଟିକିଏ ଦୂରେଇକି ଦେବେ ଏବଂ ତା ଉପରେ ମାଟିକୁ ଏମିତି ଢଙ୍କେଇ ଦିଅନ୍ତୁ। ବରନ୍ ଆପଣ ଯେକୌଣସି ଫଳ ଗଛ ମୂଳରେ ଦେଇପାରିବେ, ତା'ର ରେଜଲ୍ଟ ଖୁବ୍ ଭଲ। ଗଛର ଫଳ ଶୀଘ୍ର ବଡ଼ ହୋଇଥାଏ, ଗଛରେ ଫୁଲ ଫଳ ପ୍ରଚୁର ମାତ୍ରାରେ ଆସିଥାଏ ଏବଂ ଫଳ ଖୁବ୍ ମିଠା ହେଇଥାଏ। ଏବେ ଦେଖନ୍ତୁ, ଗଛର ଚେହେରା କେତେ ସୁନ୍ଦର ହେଇଛି। ବରନ୍ ଦେଲାର ଠିକ୍ ପାଖାପାଖି ଦେଢ଼ ମାସ ପରେ ଦେଖନ୍ତୁ, ଗଛର ଚେହେରା କେତେ ସୁନ୍ଦର ଦେଖାଯାଉଛି। ଆଉ ଏ ଗଛରେ ଫୁଲ ମଧ୍ୟ ଆସିଛି, କିଛି ଫଳ ମଧ୍ୟ ଧରିଛି। ଆପଣ ଦେଖନ୍ତୁ, ବର୍ଷା ହେଉଛି। ଆପଣମାନେ ନିଶ୍ଚିତ ଭାବରେ ଜାଣିଛନ୍ତି, ପ୍ରଥମ ବର୍ଷା ହେଲେ ସେ ବର୍ଷା ପାଣିରେ ନାଇଟ୍ରୋଜେନର ମାତ୍ରା ବହୁତ ଥାଏ। ନାଇଟ୍ରୋଜେନ୍ ଯେତେବେଳେ ଗଛକୁ ମିଳିଯାଏ, ସେତେବେଳେ ଗଛର ଚେହେରା ଟିକିଏ ଅନ୍ୟ ପ୍ରକାର ହେଇଯାଏ, ମାନେ ଖୁବ୍ ସୁନ୍ଦର, ପୁରା ସବୁଜ ଏବଂ ଗଛର ଗ୍ରୋଥ୍ ମଧ୍ୟ ଖୁବ୍ ସୁନ୍ଦର ହୁଏ। ଦେଖନ୍ତୁ, ମୁଁ ଯେଉଁ ଫୁଲ ଗୁଡ଼ିକ ଆପଣମାନଙ୍କୁ ଦେଖେଇଥିଲି, ସେଇ ଫୁଲରୁ ବହୁତ ଫଳ ଏବେ ଧରିଛି, ଛୋଟ ଛୋଟ ଫଳ ହେଇଛି। ଆଉ କିଛି ନୂଆ ନୂଆ ଫୁଲ ମଧ୍ୟ ଏଥିରେ ରହିଛି, ସେଇଗୁଡ଼ିକର ମଧ୍ୟ ଫଳ ହେବ। ଆପଣ ଦେଖନ୍ତୁ ଖାଲି କେତେ ଫଳ ଏଥିରେ ଧରିଛି। ଯେହେତୁ ଏହାକୁ ଆମେ ଛାତରେ କୁଣ୍ଡରେ ଲଗେଇଛୁ, ତେଣୁ ଛାତରେ କୁଣ୍ଡରେ ଅଳ୍ପ ମାଟି ଥାଏ। ମାଟିରେ ଯଦି ଭରପୁର ନ୍ୟୁଟ୍ରିସନ୍ ନ ରହିବ, ତାହେଲେ ଗଛ ଠିକ୍ଠାକ୍ ଭାବରେ ବଢ଼ିପାରିବନି ଏବଂ ସେଇଥିରେ ଫଳ ମଧ୍ୟ ଧରିବନି। ଯଦି ଫଳ ଧରେ, ତାହେଲେ ଛୋଟ ଛୋଟ ଅବସ୍ଥାରୁ ତାହା ଝଡ଼ି ପଡ଼େ। ତେଣୁ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ୟା ମୂଳରେ ମଝିରେ ମଝିରେ କମ୍ପୋଷ୍ଟ କିମ୍ବା ଗୋବର ଖତ ଏଗୁଡ଼ିକ ଦେବା ପାଇଁ ପଡ଼ିବ। ସବୁଠୁ ଭଲ ହେବ ଯଦି ଆପଣ ଭର୍ମି କମ୍ପୋଷ୍ଟ ପାଉଛନ୍ତି, ମାନେ ଜିଆ ଖତ ପାଉଛନ୍ତି, ତାକୁ ଯେକୌଣସି ଗଛ ମୂଳରେ ଦେବେ, ଦେଖିବେ ସେ ଗଛ ସବୁ ଗଛଠୁ ଟିକେ ଅଲଗା ପ୍ରକାର ତା'ର ଚେହେରା ରହିବ ଏବଂ ସେଇଥିରେ ଫୁଲ ଫଳ ଖୁବ୍ ଭଲ ଭାବରେ ଧରିବ। ଦେଖନ୍ତୁ, ଏଇ ଗଛର ଡାଳ ମାନେ ଅଗଟିକୁ ମୁଁ କାଟି ଦେଇଥିଲି। ତା କାରଣଟା ହେଉଛି କ'ଣ, ଅଗ ଯଦି ରହିବ ତା'ର ଶାଖା ପ୍ରଶାଖା ଏତେ ବାହାରିବେନି ଏବଂ ଗଛ ବଢ଼ିବାରେ ତା'ର ନ୍ୟୁଟ୍ରିସନ୍ ସବୁକୁ ଲଗେଇଦେବ, ଫଳକୁ ବଢ଼ିବାରେ ତା'ର ନ୍ୟୁଟ୍ରିସନ୍ ଦେବ ନାହିଁ। ସେଥିପାଇଁ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ମଝିରେ ମଝିରେ ଏ ଗଛର ଡାଳ ଗୁଡ଼ିକ କାଟିଦେବା ପାଇଁ ପଡ଼ିବ। ମାନେ କିଛି ଡାଳ ରଖିକି ଆଉ କିଛି ଡାଳ ଆପଣଙ୍କୁ କାଟିଦେବା ପାଇଁ ପଡ଼ିବ, ଯାହାଫଳରେ କି ଯେଉଁ ନ୍ୟୁଟ୍ରିସନ୍ ଗୁଡ଼ିକ ଗଛ ବଢ଼ିବାରେ ଲାଗିଥାନ୍ତା, ସେଗୁଡ଼ିକ ଫୁଲ ଫଳ ବଢ଼େଇବାରେ ଗଛ ତାକୁ ଲଗେଇବ। ତେଣୁ ଫୁଲ ଫଳ ଆପଣଙ୍କୁ ଯଦି ଗଛରେ ଅଧିକ ଫୁଲ ନେବା ପାଇଁ ହୁଏ କିମ୍ବା ଅଧିକ ଫଳ ନେବା ପାଇଁ ପଡ଼େ, ଏଇ ଗଛରେ, ବିଶେଷ କରିକି ଏଇ ମିଠା ବରକୋଳି ଗଛରେ ଆପଣମାନେ କ'ଣ କରିବେ, ବର୍ଷରେ ଅତି କମ୍ରେ ଦୁଇଥର, ଦୁଇଥର ନହେଲେ କମ୍ ସେ କମ୍ ଆପଣଙ୍କୁ ଥରେ ହେଲେ ୟାକୁ ପ୍ରୁନିଂ କରିବା ପାଇଁ ପଡ଼ିବ, ମାନେ ୟାର ଅଗ ଗୁଡ଼ିକ କାଟିଦେବା ପାଇଁ ପଡ଼ିବ। ଦେଲେ ଗଛଟି ଝଙ୍କାଳିଆ ହେବ ଏବଂ ଗଛରେ ଫୁଲ ଫଳ ଭର୍ତ୍ତି ହେବ। ଦେଖନ୍ତୁ, କିଛି ଦିନ ପରେ ସେଇ ଫଳ ଗୁଡ଼ିକ ବଡ଼ ହେଇଯାଇଛି, ଏମିତି ବଡ଼ ହେଇଛି। ହଁ, ଆଉ ଗୋଟିଏ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଭୁଲିଗଲି।
ଦେଖନ୍ତୁ, ଗଛରେ ଆପଣ ମଝିରେ ମଝିରେ କ'ଣ କରିବେ, ମିରାକୁଲାନ୍ ସ୍ପ୍ରେ କରିବେ। ମାନେ ସେଟା ହେଉଛି ହରମୋନ୍। ସେଇ ହରମୋନ୍ ଆପଣ ଯଦି ସ୍ପ୍ରେ କରୁଛନ୍ତି, ତାହେଲେ ଗଛରେ ଫୁଲ ଫଳ ବହୁ ମାତ୍ରାରେ ଆସିବ। ନହେଲେ ଗଛରେ ଫୁଲ ଆସିବ କିନ୍ତୁ ଫଳ ହେବନି। ତେଣୁ ଆପଣମାନଙ୍କୁ ନ୍ୟୁଟ୍ରିସନ୍ ତ ଦେବା ପାଇଁ ପଡ଼ିବ, ଆଉ ତା ସହିତ ହରମୋନ୍ ବି ଦେବା ପାଇଁ ପଡ଼ିବ, ଯେଉଁଟା ଆପଣମାନଙ୍କ ଫଳ ଧାରଣରେ ସହାୟକ ହେବ। ଆପଣ ମିରାକୁଲାନ୍ ଦେଇପାରନ୍ତି ବା ଅନ୍ୟ ଯେକୌଣସି ହରମୋନ୍ ଦେଇପାରନ୍ତି, ଆଉ ଯେକୌଣସି ସାର ଔଷଧ ମିଳୁଥିବା ଦୋକାନରୁ ଆପଣ ପାଇଯାଇପାରିବେ। ଏବେ ତ ବହୁ ପ୍ରକାରର ହରମୋନ୍ ମିଳୁଛି, କିନ୍ତୁ ସାଧାରଣତଃ ମିରାକୁଲାନ୍ଟା ମୋ ହିସାବରେ ବହୁତ ଭଲ ଜିନିଷ। ଆପଣ ସେଇଟାକୁ କମ୍ ସେ କମ୍ ମାସେ କିମ୍ବା ଦେଢ଼ ମାସ ଅନ୍ତରରେ ଥରେ ଲେଖାଏଁ ସ୍ପ୍ରେ କରିବେ। ପ୍ରତି ଲିଟର ପାଣିରେ ଆପଣ 1.5 ml ଲେଖାଏଁ ମିରାକୁଲାନ୍କୁ ମିଶାଇକି ପାଣି ସହିତ ଭଲ ଭାବରେ ତାକୁ ଫେଣ୍ଟିବେ। ଫେଣ୍ଟି ସାରିଲା ପରେ, ମାନେ ପାଣିରେ ଭଲ ଭାବରେ ଔଷଧଟିକୁ ମିଶାଇକି ଆପଣ ସ୍ପ୍ରେ କରିବେ। ଦେଲେ ଦେଖିବେ ଗଛରେ ଭଲ ରେଜଲ୍ଟ ଆସିବ। ଏବଂ ଏବେ ଦେଖନ୍ତୁ, ଏ ଗଛର ଫଳ ଗୁଡ଼ିକ ପ୍ରାୟତଃ ପାଚି ଆସିଲାଣି। ଏ ଗଛଟି ହେଉଛି ବାରମାସୀ କୋଳି ଗଛ, ମାନେ ଥାଇଲାଣ୍ଡ ଭେରାଇଟି ବାରମାସୀ କୋଳି ଗଛ। ମୁଁ ୟାକୁ ଆଣିକି ଲଗେଇଥିଲି ମୋ ଛାତ ଉପରେ କୁଣ୍ଡରେ। ଦେଖନ୍ତୁ, କେତେ ଛୋଟ କୁଣ୍ଡରେ ମୁଁ ଲଗେଇଛି। ଏଇଟା ବିଶେଷ ବଡ଼ କୁଣ୍ଡ ନୁହଁ, ଏଥିରେ ମାଟି ବି ସେତେ ନାହିଁ, କିନ୍ତୁ ସେଇଥିରେ ଦେଖନ୍ତୁ ଫଳ ପ୍ରଚୁର ଧରିଛି ଏବଂ ବହୁତ ଫଳ ଏଇଥିରେ ଧରିଥିଲା। ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, ଆପଣମାନେ ବିଶ୍ୱାସ କରିବେନି, ଗଛରେ ପ୍ରତ୍ୟେକ ପତ୍ର ମୂଳରେ କି 2ଟା 3ଟା ଲେଖା ଫଳ ଧରିଥିଲା। କିନ୍ତୁ କାଳବୈଶାଖୀ ଝଡ଼ରେ ଗୋଟିଏ ବହୁତ ବଡ଼ ଗଛ ୟା ଉପରେ ଭାଙ୍ଗି ପଡ଼ିଯିବା ଫଳରେ କି କେବଳ ଏଇ ଗଛ ନୁହଁ, ମୋ ଛାତରେ ଆହୁରି ଅନେକ ପ୍ରକାର ଗଛ ଥିଲା, ସବୁ ଗଛ ଭାଙ୍ଗିକି ପୁରା ନଷ୍ଟ ହେଇଗଲା। ଆଉ ୟା ଦେହରେ ଇଏ ତ ସେତେଟା କ୍ଷତି ହେଇନି, କିନ୍ତୁ ଏଇଥିରେ ଯେଉଁ ଫଳ ଗୁଡ଼ିକ ଧରିଥିଲା ସେ ଫଳ ଗୁଡ଼ିକ ସବୁ ଖସିଯାଇଛି। ଏବେ ଦେଖନ୍ତୁ, ଫଳ ଧରିଛି, ତା ସହିତ ଏଥିରେ ଫୁଲ ମଧ୍ୟ ଆସିଛି। ବର୍ଷକୁ ପାଖାପାଖି ଏ ଗଛରେ 3 ଥର ଫୁଲ ଆସୁଛି ଏବଂ ପ୍ରତ୍ୟେକ ଥର କିଛି ନା କିଛି ଫଳ ଆମକୁ ମିଳୁଛି। ଆଉ ଆପଣମାନେ ବିଶ୍ୱାସ କରିପାରିବେନି, ଏ ଫଳର ସ୍ୱାଦ ଏତେ ମିଠା, ଯାହାକି ଆପଣ ନିଜ ଛାତରେ ଲଗେଇକି କିମ୍ବା ବାଡ଼ିରେ ଲଗେଇକି ଖାଇଲେ ଯାଇକି ଆପଣମାନେ ଅନୁଭବ କରିପାରିବେ ବା ଜାଣିପାରିବେ ଏ ଫଳର ସ୍ୱାଦ କେତେ ମିଠା। ଦେଖନ୍ତୁ, ମୁଁ ଏଇ କୁଣ୍ଡରେ ଲଗେଇଛି ଏବଂ ମୁଁ ଏଥିରେ ବିଶେଷ କିଛି ଯତ୍ନ ନେଇନଥାଏ। ମଝିରେ ମଝିରେ କ'ଣ କରେ, ଗୋବର ଖତ ୟା ମୂଳରେ ମୁଁ ଦେଇଥାଏ। ତା ଛଡ଼ା ମୁଁ ଅନ୍ୟ କୌଣସି ଜିନିଷ ୟା ମୂଳରେ ଦିଏନି। କେବଳ ମୁଁ ୟା ମୂଳରେ ଦେଇଥିଲି ବୋରନ୍। ବୋରନ୍ ଦେଲେ କ'ଣ ହେବ, ଫଳ ଯେଉଁ ଫାଟିଯାଏ କିମ୍ବା ଫଳ କଳା ପଡ଼ିଯାଏ, ବୋରନ୍ ଦେଲେ ସେଇ ଜିନିଷ ଗୁଡ଼ିକ ହୁଏନି, ଫାଟେନି କିମ୍ବା କଳା ପଡ଼େନି। ତେଣୁ ବୋରନ୍ ଆପଣ ଯେକୌଣସି ଫଳ ଗଛ ମୂଳରେ ଦେଇପାରିବେ, ପରିବା ଗଛ ମୂଳରେ ଦେଇପାରିବେ, କିଛି ଅସୁବିଧା ନାହିଁ। ଏବେ ଆମେ ଏଇ ଫଳ ଗୁଡ଼ିକ ପାଚି ଯାଇଛି, ଏଗୁଡ଼ିକ ଆମେ ତୋଳି ନେବା, ଦେଖିବା କେତେ ଫଳ ହେଇଛି। ୟା ପୂର୍ବରୁ ମଧ୍ୟ କିଛି ଫଳ ତୋଳା ହେଇଥିଲା, ତୋଳିକି ମୁଁ ଠାକୁରଙ୍କ ପାଖରେ ଦେଇଥିଲି। ଏବେ ଆଉ କିଛି ରହିଛି, ଏଗୁଡ଼ିକ ତୋଳିବା। ତୋଳିଲା ପରେ ଆହୁରି କିଛି ରହିବ, ଯେଉଁଗୁଡ଼ିକ ଛୋଟ ଅଛି, ବଡ଼ ହେଇନି, ସେଗୁଡ଼ିକ ଆମେ ପରେ ତୋଳିବା। ମୋର ଇଚ୍ଛା ଥିଲା ଆଉ କିଛି ଦିନ ଗଛରେ ରହିଲା ପରେ ଏ କୋଳି ଗୁଡ଼ିକ ଆମେ ତୋଳିଥାନ୍ତୁ, କିନ୍ତୁ ମାଙ୍କଡ଼ମାନେ ଯେଉଁ ହିସାବରେ ଏବେ ଉପଦ୍ରବ କରୁଛନ୍ତି, ଯେକୌଣସି ସମୟରେ ସେମାନେ ଜାଲ ଛିଣ୍ଡେଇକି ୟା ଭିତରକୁ ପଶିକି ଏ କୋଳି ଗୁଡ଼ିକ ତୋଳିକି ଖାଇଯିବେ। ତେଣୁ ମୁଁ ଏ କୋଳି ଗୁଡ଼ିକ ଏବେ ତୋଳି ନେଉଛି, ଆଉ ଯେଉଁଗୁଡ଼ିକ ଛୋଟ ଅଛି ସେଗୁଡ଼ିକ ଆମେ ପରେ ତୋଳିବା। ଦର୍ଶକ ବନ୍ଧୁ, ମୋର ଅନୁରୋଧ ରହିବ, ଆପଣମାନେ ମଧ୍ୟ ନିଜ ଛାତରେ କିମ୍ବା ବାଲକୋନିରେ ଏମିତି ଛୋଟ ଛୋଟ କୁଣ୍ଡରେ ଏ ଗଛକୁ ଲଗାନ୍ତୁ। ଦେଖିବେ ଏ ଗଛ ଅଳ୍ପ ମାଟି ଏବଂ ଅଳ୍ପ ଜାଗାରେ ଖୁବ୍ ସୁନ୍ଦର ବଡ଼ ହେଇଥାଏ ଏବଂ ସେଇଥିରେ ଫଳ ମଧ୍ୟ ଧରିଥାଏ। କାହିଁକି ୟା ପୂର୍ବରୁ ମୁଁ ଦୁଇଥର ଅଲରେଡ଼ି ଫଳ ତୋଳିକି ଖାଇଛି। ଏବେ ପାଖାପାଖି ଆପଣମାନେ ଦେଖିପାରୁଥିବେ 10-12ଟି କୋଳି ତୋଳା ହେଇଛି। ଆହୁରି ଏଇଠି ରହିଛି, ଛୋଟ ଛୋଟ କିଛି କୋଳି ରହିଛି, ସେଗୁଡ଼ିକ ଆମେ ପରେ ତୋଳିବା, ଏବେ ତୋଳିବାନି। ଆଉ ଦେଖନ୍ତୁ, ଏଥିରେ ନୂଆ ନୂଆ କିଛି ଫୁଲ ଆସିଛି, ଯେଉଁ ଫୁଲ ଗୁଡ଼ିକ ଆଗାମୀ ଦିନରେ ଫୁଟିବ। ମୁଁ ନିଜ ଛାତରେ ଏମିତି ଛୋଟ ଛୋଟ କୁଣ୍ଡରେ ବିଭିନ୍ନ ପ୍ରକାର ଫଳ ଗଛ, ଫୁଲ ଗଛ ଏବଂ ପନିପରିବା ଗଛ ଲଗେଇଛି, ଯେଉଁଗୁଡ଼ିକର ଯତ୍ନ ମୁଁ କେମିତି ନିଏ ଏବଂ କେମିତି ଲଗାଯାଏ ସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରେ। ତେଣୁ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ମୁଁ ଆପଣମାନଙ୍କୁ ନୂଆ ନୂଆ ସବୁ ତଥ୍ୟ ୟା ମାଧ୍ୟମରେ ପ୍ରଦାନ କରିଥାଏ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।